କରୋନା ଭାଇରସ ଆତଙ୍କରେ ଥରହର ଏସିଆ। ଭାରତରେ 100ରୁ ଅଧିକ ସନ୍ଦିଗ୍ଧକୁ ନେଇ ସରକାରଙ୍କ ଚିନ୍ତା। ଚୀନର ଉହାନ ପ୍ରଦେଶରୁ 250 ଭାରତୀୟଙ୍କୁ ଫେରାଇ ଆଣିବା ପାଇଁ ବ୍ୟବସ୍ଥା। ଓଡ଼ିଶାରେ ବି ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗର ତତ୍ପରତା। ମହାରାଷ୍ଟ୍ର ନାସିକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅଟୋକୁ ଧକ୍କା ଦେଇ କୂଅକୁ ଖସି ପଡ଼ିଲା ବସ୍। 11 ଜଣଙ୍କ ମୃତ୍ୟୁ, 20ରୁ ଅଧିକ ଆହତ। କେନ୍ଦ୍ର ବଜେଟ୍ ଉପରେ ଆୟକରଦାତାଙ୍କ ଆଖି। ଟ୍ୟାକ୍ସ ସ୍ଲାବରେ ପରିବର୍ତ୍ତନ ନା ମିଳିବ ରିହାତି, ତାକୁ ନେଇ ବଢୁଛି ଉତ୍କଣ୍ଠା। ସେପଟେ ବିଷମ ଆର୍ଥିକ ସ୍ଥିତି ଭିତରେ ଅର୍ଥମନ୍ତ୍ରୀଙ୍କ ଘୋଷଣା ପୂର୍ବରୁ ବିଶାରଦଙ୍କ ଭିନ୍ନ ଭିନ୍ନ ଅନୁମାନ। ନିର୍ଭୟା ମାମଲାର ଦୋଷୀ ମୁକେଶର ଆବେଦନ ଉପରେ କାଲି ସୁପ୍ରିମକୋର୍ଟଙ୍କ ରାୟ। ରାଷ୍ଟ୍ରପତିଙ୍କ ରାଜକ୍ଷମା ଖାରଜକୁ କରିଥିଲେ ଚ୍ୟାଲେଞ୍ଜ। ସେପଟେ ଦୋଷୀଙ୍କୁ ଯୌନ ନିର୍ଯାତନାର ଅଭିଯୋଗ ଆଣିଲେ ଓକିଲ। ଓୟୁଏଟି ଫାର୍ମରେ ବାର୍ଡ ଫ୍ଲୁ ପରେ ତତ୍କାଳ ପଦକ୍ଷେପ। ଫାର୍ମ ସହ 1 କିଲୋମିଟର ବ୍ୟାସାର୍ଦ୍ଧରେ ସବୁ କୁକୁଡ଼ା ମାରିଲା ପ୍ରାଣୀ ସମ୍ପଦ ବିଭାଗ। ତେଣେ ଚିଲିକାରେ ଘାରିଲା ପକ୍ଷୀ ମଡ଼କ ଭୟ। ପରୀକ୍ଷା ଲାଗି ପୁଣି ସଂଗ୍ରହ ହେଲା ବିଦେଶୀ ପକ୍ଷୀଙ୍କ ନମୁନା। ଦେବଗଡ଼ରେ ଖସିଲା ନିର୍ମାଣାଧୀନ ଫ୍ଲାଏଓଭର ବିମ୍। ପୁରୁଣାଗଡ଼ ନିକଟ NH 49ର ଫ୍ଲାଏଓଭର ନିର୍ମାଣ ବେଳେ ତିନିଟି ବିମ୍ ଭାଙ୍ଗି ଅଘଟଣ। କାହାର କିଛି କ୍ଷତି ହୋଇନଥିବା ସୂଚନା। ଘଟଣାସ୍ଥଳରେ ବୁଲିଲେ ଜିଲ୍ଲାପାଳ। ଏନ୍ପିଆର୍ରେ ମଗାଯିବନି ବାପା ମାଙ୍କ ଜନ୍ମସ୍ଥାନ ତଥ୍ୟ। ଓଡ଼ିଶା ପାଇଁ ଇଚ୍ଛାଧୀନ ବୋଲି କେନ୍ଦ୍ର ସ୍ପଷ୍ଟ କରିଥିବା ସାଂସଦ ପିନାକୀଙ୍କ ସୂଚନା। ପୂର୍ବପୁରୁଷଙ୍କ ତଥ୍ୟ ଗୋପନ ରଖାଯିବା ନେଇ ପ୍ରତାପଙ୍କ ପ୍ରଶ୍ନ। କଂଗ୍ରେସ କହିଲା, ଏନ୍ପିଆର୍କୁ ବିରୋଧ କରୁଛୁ।